୧୦୮ ଆମ୍ବୁଲାନ୍ସ କର୍ମଚାରୀଙ୍କ କ୍ଷୋଭ। ସରକାର ତାଙ୍କ କଥା ଶୁଣୁନାହାନ୍ତି। ବାରମ୍ବାର ଅଭିଯୋଗ କଲା ପରେ ବି କାମ କିଛି ହେଉନାହିଁ। ଗଞ୍ଜାମ ଜିଲ୍ଲା ଢୁଙ୍କାପଡ଼ା ପଞ୍ଚାୟତ ସାରା ଦେଶରେ ଆଦର୍ଶ ପଞ୍ଚାୟତର ମାନ୍ୟତା ପାଇଥିଲା। ଜଳସେଚନ, କୀର୍ତ୍ତିରାଜିର ରକ୍ଷଣାବେକ୍ଷଣ, ପରିବେଶ ସୁରକ୍ଷା ପାଇଁ ଶ୍ରେଷ୍ଠ ସରପଞ୍ଚ ଭାବେ ପୁରସ୍କୃତ ହୋଇଥିଲେ ଆରତୀ ଦେବୀ। ହେଲେ ପଞ୍ଚାୟତର ବିକାଶ ପାଇଁ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ସ୍ମାରକପତ୍ର। ପୂର୍ବରୁ ସମସ୍ୟାର ସମାଧାନ ନେଇ ଜିଲ୍ଲାପାଳ ଅବଗତ ଥିଲେ ବି ଏପର୍ଯ୍ୟନ୍ତ କୌଣସି ପ୍ରତିବିଧାନ ହୋଇନଥିବା ଆରତୀ ଅଭିଯୋଗ କରିଛନ୍ତି।
ପଶୁପକ୍ଷୀମାନଙ୍କ ପାଇଁ ଆମେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଏବଂ ଇନଭାୟରମେଣ୍ଟାଲ ଡେଭଲପମେଣ୍ଟ କରିବା ପାଇଁ ଆମେ 1,50,000 ଗଛ ଲଗାଇଥିଲୁ। ଆମ ପଞ୍ଚାୟତକୁ ପ୍ରକୃତି ମିତ୍ର ଆଉ ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ ଆୱାର୍ଡ଼ ବି ମିଳିଥିଲା। ସମସ୍ତ ଜାଗାକୁ ଗଲା ପରେ ଯେଉଁ ମୁଖ୍ୟମନ୍ତ୍ରୀ ପାଖକୁ ମୁଁ ଆସିଛି ଆଜି ଗ୍ରିଭେନ୍ସ ଜଣାଇବା ପାଇଁ, ଯଦି ଏଇ 7 ଦିନ ଭିତରେ ଆମ ଗାଁର decorating, stone cutting, stone blasting, ମୟୂର ସୁରକ୍ଷା, କୃଷ୍ଣସାର ମୃଗର ସୁରକ୍ଷା, ମନ୍ଦିରର ସୁରକ୍ଷା ଯଦି ନ କରିବେ, ରାଜଭବନ ଠାରେ ମୁଁ ଧାରଣାରେ ବସିବି 7 ଦିନ।
ସରକାର ଯେଉଁ ଏବେ ଆଜି ଜନଶୁଣାଣି କରୁଛନ୍ତି, ଜନଶୁଣାଣି ଲୋକ ଜଣେ ସମ୍ବଲପୁରରୁ ହେଉ ବା ବରଗଡ଼ରୁ ହେଉ ବା ଆମେ ପୁରୀରୁ ଆଜି ଆସିଛୁ ଆଜ୍ଞା, ଆମକୁ ଯେତିକି ଟଙ୍କା ଖର୍ଚ୍ଚ କରି ଏଠିକି ଆସିବାକୁ ପଡ଼ିଲା, ଯଦି ଆମେ ଏକ୍ସ ମାଧ୍ୟମରେ ଆମର ସମସ୍ୟା ସରକାରଙ୍କୁ ଅବଗତ କରାଉଛୁ, ତାହେଲେ ନିଶ୍ଚିତ ଭାବରେ ଘରେ ରହି ମଧ୍ୟ ସେ ସରକାରଙ୍କୁ ନିଜର ସମସ୍ୟା ଜଣାଇ ପାରୁଛନ୍ତି। ଆଉ ଯଦି ସେଇ ସମସ୍ୟାକୁ ସରକାରୀ ବିଭାଗରେ ଗୁରୁତ୍ୱ ପ୍ରଦାନ କରିବେ, ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ସୁବିଧା ଘର ଦୁଆର ମୁହଁରେ ପହଞ୍ଚି ପାରିବ, ଏହା ହେଉଛି ଆମର ଆଶା ବିଶ୍ୱାସ।
108 ଆମ୍ବୁଲାନ୍ସ କେଉଁଠି ଚକା ଫାଟି ଯାଉଛି, କେଉଁଠି ଟାୟାର ନାହିଁ, ଯେଉଁଟାକି ଅକ୍ଷମ, ଏ କମ୍ପାନୀ ଚଲାଇବା ପାଇଁ ଅକ୍ଷମ ସତ୍ତ୍ୱେ ସରକାରଙ୍କ ଅଭିଯୋଗ ପ୍ରକୋଷ୍ଠକୁ ୟାକୁ ମିଶାଇ ବୋଧହୁଏ 5ରୁ 6 ଥର ଆମେ ଆସିସାରିଲୁଣୁ। ବାରମ୍ବାର ଅଭିଯୋଗ କରୁଛୁ ସରକାରଙ୍କ ନିକଟରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଫଳ ଆମ ପାଖକୁ ମିଳିପାରି ନାହିଁ। ତ କି ଆଗକୁ ଯଦି ମିଳିଲା ଆମେ ଜାଣିବୁ ଯେଉଁଟା ସରକାର କହୁଛନ୍ତି ଯେ ଲୋକଙ୍କ ସରକାର ବୋଲି, ତାହେଲେ ଆମେ ମଧ୍ୟ ତାକୁ ଗ୍ରହଣ କରିବୁ, ଇଏ ସରକାର ଲୋକଙ୍କ ସରକାର ବୋଲି। ଯେଉଁ 70 ଜଣ କର୍ମଚାରୀଙ୍କୁ ଛଟେଇ କରାଯାଇଛି ତାଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଯେଉଁ 12 ଘଣ୍ଟା କାର୍ଯ୍ୟ କରାଯାଉଛି ଶ୍ରମ ନିୟମ ଅନୁସାରେ 8 ଘଣ୍ଟା କରାଯାଉ, ନଚେତ୍ ଯେଉଁ 12 ଘଣ୍ଟା କାମ କରାଯାଉଛି ତା ଦେହରେ ଉପଯୁକ୍ତ ବିଶ୍ରାମ ଦିଆଗଲେ ପିଲାମାନଙ୍କର ଆକ୍ସିଡେଣ୍ଟ, ଯେଉଁ ଗାଡ଼ି ଗୁଡ଼ିକ ଆକ୍ସିଡେଣ୍ଟ ହେଉଛି, ରୋଗୀମାନେ ମରୁଛନ୍ତି, ପିଲା ମରୁଛନ୍ତି, ଗାଡ଼ି ନଷ୍ଟ ହେଉଛି, ଇଏ ସବୁ ମୁଖ୍ୟ ଦାବି ଆମର ଅଛି।
ଅଭିଯୋଗର ସମାଧାନ ହେଉଛି ବୋଲି ସରକାର କହୁଥିବା ବେଳେ ବାସ୍ତବତା ଭିନ୍ନ। ଅଭିଯୋଗ ପ୍ରକୋଷ୍ଠକୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସୁଛନ୍ତି ନ୍ୟାୟ ପାଇବା ଆଶାରେ, ହେଲେ ଅନେକ ହତାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ଏପଟେ ପରିବହନ ମନ୍ତ୍ରୀ କହିଛନ୍ତି, 91% ଅଭିଯୋଗର ସମାଧାନ ହୋଇଛି। ଚିକିତ୍ସା ପାଇଁ 48 ଜଣଙ୍କୁ 53 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା ଦିଆଯାଇଛି। ଆଗକୁ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜାଗାରେ ବି ଶୁଣାଣି ହେବ।
11,516ଟି ଅଭିଯୋଗ ଗ୍ରହଣ ହୋଇସାରିଛି। ତନ୍ମଧ୍ୟରୁ 10,502 ଅଭିଯୋଗର ସମାଧାନ ବି ହୋଇସାରିଛି ଏବଂ ମୋଟାମୋଟି ଭାବେ 91% ଅଭିଯୋଗର ସମାଧାନ ବି ହୋଇସାରିଛି। ଏବଂ ଏପର୍ଯ୍ୟନ୍ତ ଯେତେ କେସ୍ ଆସିଛି ପ୍ରାୟ ସାହାଯ୍ୟ ପାଇଁ CMRF ତରଫରୁ ବର୍ତ୍ତମାନ ସୁଦ୍ଧା 48 ଗୋଟି ଅଭିଯୋଗ ଶୁଣାଣିର ତର୍ଜମା କରି ମାନ୍ୟବର ମୁଖ୍ୟମନ୍ତ୍ରୀ 53,50,000 ଟଙ୍କାର ଆର୍ଥିକ ସହାୟତା ଦେଇସାରିଛନ୍ତି। ଆମେ ତ ଦେଖୁଛୁ ଆଜି ଆମେ ନିଜେ ମୁଁ ବି ଉପସ୍ଥିତ ଥିଲି, ମୋ ସହିତ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ଥିଲେ। ଅଭିଯୋଗକାରୀମାନେ ଏମିତି କ୍ଷୋଭ ପ୍ରକାଶ କରିବା କଥା ଆମ ନଜରକୁ ଆସିନାହିଁ। ଯଦି ଆସିବ ତାର ମଧ୍ୟ ଆମେ ସମାଧାନ କରିବୁ।
ସୋମବାର ଅଭିଯୋଗ ଶୁଣାଣି ଶିବିରରେ ଉଚ୍ଚଶିକ୍ଷା, ସଡ଼କ ପରିବହନ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଶିଳ୍ପ, ରାଜସ୍ୱ ଭଳି ବିଭାଗର ମନ୍ତ୍ରୀମାନେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।